ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ନେତପିଲା। ଦୁର୍ଗାପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ଏବଂ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ଆସନ୍ତି ମାର୍କଣ୍ଡେୟ ପୁଷ୍କରିଣୀକୁ। ଆଉ ହର ପାର୍ବତୀଙ୍କୁ ବେଶ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି। ଉତ୍ତମ ବରପ୍ରାପ୍ତି ପାଇଁ ହର ପାର୍ବତୀଙ୍କ ବ୍ରତ ପାଳନ ସହ ନିଜ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଘରକୁ ଏହି ଅବସରରେ ବୁଲିଯିବାର ବିଧି ରହିଛି।
ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି। ଏ ଗୀତ ବୋଲୁଛନ୍ତି ଶ୍ରୀମନ୍ଦିର ସେବାୟତ ଘରର କୁଆଁରୀ କନ୍ୟାମାନେ। ଶ୍ରୀମନ୍ଦିରର ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ନେତପିଲା। ଭଲ ବର ପାଇବା ପାଇଁ କିଶୋରୀ କନ୍ୟାମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇଥାନ୍ତି ପରିବାର ଲୋକେ। ଏହାପରେ ମାର୍କଣ୍ଡ ପୁଷ୍କରିଣୀରେ ହୋଇଥାଏ ପୂଜାର୍ଚ୍ଚନା। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ।
ବଳିରେ ବଳି ନକର କୋଳି, କାଲି ଆଣିଦେବି ସରୁ ଚକୁଳି। ସରୁ ଚକୁଳି ଯେ ଉପରେ ମହୁ ଧୂପକାଠି ଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ସପତ ଫେଣି। କି ଖୋସା ପାରିଲୁ ରାଧା ନାଗେଶ୍ୱରୀ ଫୁଲ, ସେ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ। ହାତ ଦେବି ଛାତ ଦେବି ଝିଅ ଦବ ଜାମା, ହାଣ୍ଡିରୁ ବାଳକ ଦବ ଦୋଷ କର କ୍ଷମା।
ସେବାୟତ ଘରେ ଏଇଟା ପରମ୍ପରା ଥାଏ, ସେଥିପାଇଁ ନେତ ହୁଅନ୍ତି ଈଶ୍ୱର ପାର୍ବତୀ।
ହଁ, କ'ଣ କ'ଣ ସବୁ ସାଙ୍ଗରେ ଆଣିଥାଉ ପୂଜା କରିବା ପାଇଁ?
ଏଇ କାକୁଡ଼ି, ପାଣି କଖାରୁ, କମଳା, ନଡ଼ିଆ, କମଳା ଏସବୁ ଆଣିଥାଉ।
ଆଚ୍ଛା, କ'ଣ ପାଇଁ ପୂଜା କରାଯାଏ?
ଭଲ ବର, ଭଲ ଘର ପାଇବା ପାଇଁ।
ଆଚ୍ଛା।
ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ପାଳନ କରାଯାଏ ଏହି ପର୍ବ। ସୁନା ଗହଣା ସହ ସ୍ୱତନ୍ତ୍ର ପୋଷାକ ପିନ୍ଧି ବିଭିନ୍ନ ପ୍ରକାରର ଫଳ, ପାଣିକଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି ନେତ ପିଲାମାନେ। କୁଆଁରୀ କନ୍ୟାମାନେ ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ମଧ୍ୟ ବୁଲି ଯାଇଥାନ୍ତି। ଏହି ଅବସରରେ ଉତ୍ସବ ମୁଖର ହୋଇଉଠେ ସେବାୟତମାନଙ୍କ ଘର।
ବଳିରେ ବଳି ନକର କୋଳି, କାଲି ଆଣିଦେବି ସରୁଚ କୋଳି। ସରୁଚ କୋଳିରେ ଉପରେ ମହୁ ଧୂପକାଠି କଲେ ରଜାଙ୍କ ବୋଉ, ରଜାଙ୍କ ବୋଉ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ସପତ ପାଣି। ଅଇନ କଲେ କି ମଇନ କଲେ, ମୁଦବତୀ କରି ସ୍ନାନ କଲେ। ଅରଖ ଦୁଦୁରା ବେଲବତିରି ପୂଜଇବର, ପୂଜିଲେ ପାଇବ ଗୌରା ବର।
ସେବାୟତ କୂଳରେ ଆମର ପିଲାଦିନରୁ ସମସ୍ତେ, ଆମ ମା, ଜେଜେମା, ଆଈ, ବୋଉ ଏକା ସମସ୍ତେ ଆମର ଏଇଟା କରନ୍ତି ପିଲାମାନଙ୍କୁ। କିନ୍ତୁ 5 ବର୍ଷଠୁ 9 ବର୍ଷ ଯେ କିଏ କଲା, କିଏ 7 ବର୍ଷ ଯେ କଲା, ଏମିତି। ତେଣୁ ଆମର ସମସ୍ତେ ଏଇଟା ବାପା ମାଆଙ୍କର ଭଲ ହୁଏ, ଭଲ ସ୍ୱାମୀ ପାଇବେ ବୋଲି ପିଲାମାନେ ଗୋଟେ ଖୁସିରେ କରନ୍ତି। ଗୋସେଇମା, ମା ଏମିତି ସବୁ ପିଲାଙ୍କୁ ଭେଷ କରି ଏଇଠିକି ଆସି ପୂଜା କରନ୍ତି। ଏଇଟା ଈଶ୍ୱର ପାର୍ବତୀଙ୍କ ପୂଜା।
ଆମେ ବି ପିଲାବେଳେ ପୂଜା କରୁଥିଲୁ। ଆମେ ବି ସେମିତି ଭଲ ଘର ଭଲ ବର ପାଇଛୁ, ସେମିତି ପିଲାମାନେ ପୂଜା କରୁଛନ୍ତି। ଆମର ଏଇଟା ପରମ୍ପରା।
କ'ଣ କ'ଣ ସବୁ ପୂଜା ପାଇଁ ସାଙ୍ଗରେ ଧରିକି ଆସୁଛନ୍ତି?
ଜହ୍ନି, କାକୁଡ଼ି, ନାଉ, ପାଣି କଖାରୁ ଆଉ ଗୁଆ। ଏଇଟା ପୂଜା ଘରେ 21 ଦିନ ପୂଜା ହେବ। ତାପରେ ମାର୍କଣ୍ଡରେ 3 ଦିନ।
3 ଦିନ ଯାକ ପିଲାମାନେ
3 ଦିନ ଯାକ ପିଲା ଯାକ ଭେଷ ହେଇକି ଆସିବେ।
ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ସେବାୟତ ଘରର କୁଆଁରୀ କନ୍ୟାମାନେ ନେତ ପିଲା ଭାବେ ଏହି ପର୍ବ ପାଳନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।